ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ନୁହେଁ, ଦୁଇଟି ରେସିପି ସେୟାର କରୁଛି, ଆଶା ତ ନିଶ୍ଚିତ ଭାବରେ ରଖିବି କି ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇ ଦୁଇଟିର ଯେଉଁ ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିସାରିଲିଣି। ତ ଯେହେତୁ ଆପଣମାନଙ୍କୁ ମୁଁ କାଲି ବ୍ଲଗ୍ରେ କହିଥିଲି କି ମୋତେ ଗୋଟେ ଅଳସୁଆ ରୋଗ ମାଡ଼ି ବସିଥିଲା, ତ ଏବେ କିନ୍ତୁ ଛାଡ଼ିଗଲା। ଏବେ ଆଉ ମୋ ଦେହରେ ଅଳସୁଆ ରୋଗ ନାହିଁ। ଆଉ ତାର କାରଣ ହେଲା ମୋ ଫୋନରେ ଏତେ ଗୁଡ଼ାଏ ଭିଡ଼ିଓ ରହିଗଲାଣି ଆଉ ପୁରା ଟୋଟାଲି ଷ୍ଟୋରେଜ୍ ହିଁ ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ପୁରା ଅଳସୁଆମି ମୁଁ ପୁରା ଛାଡ଼ି ଦେଇଛି। ମୁଁ ଅଳସୁଆମିକି ଛାଡ଼ି ଦେଇନି, ଅଳସୁଆ ମୋତେ ଛାଡ଼ିକି ପଳେଇଲା। ତ ଡେରି ଆଉ କାହିଁ କରିବା, ଦୁଇଟା ଯାକ ରେସିପି ଆସନ୍ତୁ ଦେଖିନେବା। ପ୍ରଥମ ରେସିପିଟି ହେଲା ମୁଢ଼ି ଘାଣ୍ଟ। ତ ମୁଢ଼ି ଘାଣ୍ଟକୁ କେହି କେହି ମହୁର ବୋଲି କୁହନ୍ତି ଆଉ କେହି କେହି ଘାଣ୍ଟ ତରକାରୀ ବୋଲି କୁହନ୍ତି। ତ ମୁଁ ତ ଘାଣ୍ଟ ବୋଲି କୁହେ, ଆପଣମାନଙ୍କ ସାଇଡ଼୍ରେ ଆପଣମାନେ କ'ଣ କୁହନ୍ତି ସେଇଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ସେକେଣ୍ଡ ହେଲା ମାଛ ପତୁରୀ। ପ୍ରଥମେ ମୁଢ଼ି ଘାଣ୍ଟଟା ଦେଖି ନିଅନ୍ତୁ, ତାପରେ ମାଛ ପତୁରୀଟା ଦେଖିବେ। ତ ସକାଳୁ ସକାଳୁ ଉଠିକି ନିଜର ନିତ୍ୟକ୍ରମ ସାରିକି ଚିଙ୍ଗୁଡ଼ି ଦୁଇଟା ଘରକୁ ଆସିଥିଲା, ତାକୁ ମୁଁ ଭଲସେ ଧୁଆଧୁଇ କରିକି, ସରି, ଆଗ ବାଛି ଦେଇଥିଲି, ତାପରେ ଧୁଆଧୁଇ କରିଥିଲି। ତାପରେ ତ ଆପଣମାନେ ଦେଖିଲେ, ମୁଁ ତାକୁ ଭଜାଭଜି କରିକି ଥୋଇ ଦେଇକି ଏଠି ଛାତ ଉପରକୁ ପଳେଇ ଆସିଲି ପରିବା କଟାକଟି କରିବା ପାଇଁ। ଆଉ ଆପଣମାନେ ଭାବୁଥିବେ ମୋତେ କ'ଣ ତଳେ କେଉଁଠି ପରିବା କାଟିବା ପାଇଁ ଜାଗା ମିଳିଲାନି। ଆକ୍ଚୁଆଲି ସତ କଥାଟା ହେଲା, ଏବେ ଧାନ କାମ ପୁରା ଜୋରସୋର ଚାଲିଛି। ତ ଏବେ ନୁହେଁ, ସରି, ସେତେବେଳେ ଚାଲିଥିଲା ଯେତେବେଳେ ମୁଁ ମୁଢ଼ି ଘାଣ୍ଟଟା କରୁଥିଲି। ତ ସେତେବେଳେ ବହୁତ ଧାନ କାମ ବୋଲି ଧାନ ବାଡ଼ିଆ ବାଡ଼ି ହେଉଥିଲା ତଳେ, ତ ଧୂଳି ଗୁଡ଼ାକ ସବୁ ପଳେଇ ଆସୁଥିଲା। ତ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଥିଲି କଟାକଟି କରିବା ପାଇଁ। ଆଉ ଦ୍ୱିତୀୟ ରିଜନ୍ ହେଲା, ଏଇ ଯେଉଁ ଶୀତ ଦିନ ଚାଲିଥିଲା ସେତେବେଳେ ଟିକେ କଅଁଳିଆ କଅଁଳିଆ ଖରା ଦେହରେ ବାସୁଥିଲା, ତ ସେଥିପାଇଁ ପଳେଇ ଆସିଥିଲି। ଆଉ ଆପଣମାନେ ଜାଣିଥିବେ, ରେଳ ଇଞ୍ଜିନ୍ ଯୁଆଡ଼େ ରେଳ ଡବା ବି ସିଆଡ଼େ। ମୋ କହିବାର ଅର୍ଥ ହେଲା, ମା ଯୁଆଡ଼େ ପିଲା ବି ସିଆଡ଼େ। ମୁଁ ଏଇଠି କଟାକଟି କରିବା ପାଇଁ ଆସିଥିଲି, ତ ଗୁନୁ ବି ମୋ ସହିତ ପଳେଇ ଆସିଥିଲା। ଆଉ ଦେଖୁନାହାନ୍ତି, ବିନା ପନିକିରେ କେମିତି ସାରୁରୁ ଚୋପା ଛଡ଼େଇ ଦେଉଥିଲା। ପରିବା କଟାକଟି ତ ସରିଗଲା। ଏଇଠି ମୁଁ ଗୋଟେ ବନଉଛି ଗରମ ମସଲା, ଆଉ ଯାହା ପାଇଁ ମୁଁ ନେଇଛି ଡାଲଚିନି, ତିନିଟା ଲଙ୍କା, ଆଉ ତା ସହିତ ଗୋଲମରିଚ, ଜିରା ଆଉ ଦୁଇଟା ଗୁଜୁରାତି। ଯେଉଁ ପର୍ଯ୍ୟନ୍ତ ଯାକେ ଏ ମସଲାରୁ ବାସ୍ନା ନ ଆସିଛି, ସେଇ ପର୍ଯ୍ୟନ୍ତ ଯାକେ ମୁଁ ୟାକୁ ଭାଜିବି। ୟାକୁ କଡ଼ା ଭାଜିବା ପାଇଁ ଦରକାର ନାହିଁ, କେବଳ ଟିକେ ଯେତେବେଳେ ବାସ୍ନା ଆସୁଛି ସେତିକି ବେଳେ ହିଁ ଆପଣମାନେ ଭାଜିବା ବନ୍ଦ କରିଦେବେ। ଗରମ ମସଲା ପାଇଁ ମସଲା ଗୁଡ଼ାକ ତ ମୁଁ ଭାଜିକି ଥୋଇଦେଲି ଟିକେ ଥଣ୍ଡା କରିବା ପାଇଁ। ଆଉ ଏଇଠି ଟିକେ ମୁଁ ଯେଉଁ ପରିବା କାଟିଥିଲି, ଆଳୁ, ଦେଶୀ ଆଳୁ, କଖାରୁ, ସାରୁ, ଏଇଠି ଟିକେ ତେଲରେ ତାକୁ ଭାଜି ଦେଉଛି। ଆକ୍ଚୁଆଲି ମୁଁ ଯେତେବେଳେ ଆଗରୁ କରେ ବିଲକୁଲ ପରିବା ଭାଜେନି। ଆଜି କ'ଣ ପାଇଁ ମନ ହେଲା ନାହିଁ ଏମିତି ଟିକେ ଭାଜିକି କରିବି, କାଳେ ଟେଷ୍ଟଟା ଡିଫରେନ୍ସ ଆସିବ, ତ ସେଥିପାଇଁ ମୁଁ ଆଜି ଟିକେ ଭାଜି ଦେଇଛି। ପନିପରିବା ଆଉ ବୁଟ ଡାଲି 50% ସିଝି ସାରିବା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଲୁଣ, ଦୁଇଟି ତେଜପତ୍ର ଆଉ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ସେଥିରେ ପକେଇ ଦେଇଥିଲି। ଏଇଠି ଯେଉଁ ସେତେବେଳେ ମୁଁ ମସଲାଟା ଭାଜିକି ରଖିଥିଲି ଥଣ୍ଡା କରିବା ପାଇଁ, ଏବେ ତ ମୋର ଥଣ୍ଡା ହେଇଗଲାଣି ମସଲା ଗୁଡ଼ାକ, ମୁଁ ଏଇଠି ତାକୁ କୁଟି ଦଉଛି। ଘାଣ୍ଟ ତରକାରୀ ପାଇଁ ଯେଉଁ ମସଲାଟା ହବ, ମୁଁ ସେଥିରେ ନେଇଛି ରସୁଣ, ପିଆଜ, ଅଦା। ଏସବୁକୁ ମୁଁ ଫାଇନ୍ ପେଷ୍ଟ କରିବିନି, ମାନେ ଦରଦରା ରଖିବି। ଆପଣମାନେ ଚାହିଁଲେ ହେମଦସ୍ତାରେ ବି ଛେଚି ପାରିବେ। ମୁଁ ଟିକେ ତରବରରେ ଥିଲି, ସେଥିପାଇଁ ଟିକେ ଗ୍ରାଇଣ୍ଡର କପ୍ର ସାହାଯ୍ୟ ନେଇଛି। ତ ଆପଣମାନେ କିନ୍ତୁ ଯେତେବେଳେ କରିବେ ସେତେବେଳେ ଛେଚିକି କରିବେ, ଦେଖିବେ ଟେଷ୍ଟ ପୁରା ଏ କ୍ଲାସ୍ର ରହିବ। ଗୋଟିଏ କରେଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ନେଇଥିଲି। ଆଉ ଏଇଠି ମୁଁ କିଛି ମାନେ ଯେଉଁ ଫୁଟଣର ବ୍ୟବହାର କରୁନି, କାରଣ ଯେତେବେଳେ ଘାଣ୍ଟ ତରକାରୀ ସରିବ ଶେଷରେ ମୁଁ ଛୁଙ୍କଟା ଦେବି, ସେଇଥିପାଇଁ କେବଳ ଏଠି ତେଲ ପକେଇକି ଯେଉଁ ଦରଦରା କରିକି ରଖିଥିଲି ମସଲାଟା ତାକୁ ପକେଇଦେଲି। ଆଉ ତା ସହିତ ଯାହା ବି କିଛି ମସଲା ଦରକାର, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଏଇଠି ମସଲା ପାଇଁ ଅଳ୍ପ ଟିକେ ଲୁଣ, ତ ସେଗୁଡ଼ାକ ସବୁ ମୁଁ ପକେଇ ଦେଇକି ଏଇଠି ଗୋଳା ଗୋଳି କରିଦେଉଛି। ଆଉ ମସଲାରୁ ଯେତେବେଳେ ତେଲ ବାହାରିବା ଆରମ୍ଭ ହେଇଯିବ, ଆପଣମାନେ ଜାଣିବେ ଯେ ଆପଣ ମସଲାଟା ପୁରା ସେତେବେଳେ ପରଫେକ୍ଟଲି ହେଇଯାଇଛି। ଆଉ ମସଲା କଷି ସାରିବା ପରେ ତା ଦେହରେ ମାଛ ମୁଣ୍ଡ, ମାଛ ଲାଞ୍ଜ ଆଉ ଚିଙ୍ଗୁଡ଼ି ଏଗୁଡ଼ାକ ସବୁ ପକେଇକି ମୁଁ ଭଲସେ ଏଇନା ଟିକେ କଷିଦେବି। ଆକ୍ଚୁଆଲି ମାଛ ପିସ୍ ଅପେକ୍ଷା ମାଛ ମୁଣ୍ଡ, ମାଛ ଲାଞ୍ଜ ମୁଢ଼ି ଘାଣ୍ଟ ପାଇଁ କିନ୍ତୁ ପୁରା ପରଫେକ୍ଟ। ମାଛ ମୁଣ୍ଡଟାକୁ ବାହାରେ ଅଲଗା ଜାଗାରେ ତାକୁ ଖଣ୍ଡ ଖଣ୍ଡ କରିକି ପକେଇ ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ଗୋଟା ପକେଇଦେଲି, ସେଥିପାଇଁ ମୋତେ ଟିକେ ଏଇଠି ନୂଆ କରିକି ମାରିବା ପାଇଁ ପଡ଼ିଲା। ଆପଣମାନେ ଯେତେବେଳେ କରୁଛନ୍ତି, ମାଛ ମୁଣ୍ଡଟାକୁ ଅଲଗା ବାହାରେ କ'ଣ କରିବେ, ଭାଙ୍ଗିଦେବେ, ତାପରେ ଯାଇକି ମସଲାରେ ପକେଇବେ। ଏ ମସଲାରେ ଯେଉଁ ସିଝିଥିଲା ହରଡ଼ ଡାଲି, ବୁଟ ଡାଲି, ପନିପରିବାକୁ ପକେଇ ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ପକେଇ ଦେଇଥିଲି ସେତେବେଳେ ତ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଏବେ କ'ଣ ଦେଖିଲା ବେଳକୁ ସେ ଭିଡ଼ିଓଟା ମୋ ପାଖରେ ନାହିଁ। ବୋଧେ କେମିତି କ'ଣ ବାଇ ମିଷ୍ଟେକ୍ରେ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଉ ସେ ସବୁକୁ ପକେଇ ସାରିଲା ପରେ ଟିକେ ଭଲସେ ଗୋଳା ଗୋଳି କରିଦେବେ। ଏବେ ଟିକେ ଦେଇଦେବା ଘାଣ୍ଟ ତରକାରୀରେ ଛୁଙ୍କ, ଯାହା ପାଇଁ ମୁଁ ଗୋଟେ କରେଇ ଗରମ କରିଦେଇଥିଲି ଆଉ ତା ସହିତ ନେଇଥିଲି କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ପଞ୍ଚୁ ଫୁଟଣ ଆଉ ଲଙ୍କାକୁ ନେଇକି ଗୋଟେ ଭଲସେ ଛୁଙ୍କ ଦେଇ ଦେଇଥିଲି। ତାପରେ ଏବେ ଆଡ଼୍ କରିବା ଯେଉଁ ମସଲା ଗୁଡ଼ାକ ମୁଁ ରେଡ଼ି କରିକି ରଖିଥିଲି, ପ୍ରଥମରୁ ଦେଖିଥିଲି ଆପଣମାନେ, ତ ସେଇ ମସଲାଟାକୁ ଦେଇଦେଲି।
ଆଉ ତାପରେ ଏଇଟା ଘରେ ଆଗରୁ ଥିଲା ଲଙ୍କା ଆଉ ଜିରା ଗୁଣ୍ଡ। ଲଙ୍କା କମ୍, ଜିରା ଟିକେ ଅଧିକ, ଯେହେତୁ କୁନୁ ଖାଇବ, ତା ଟିକେ ମାନେ ରାଗ ଖାଏ, କିନ୍ତୁ ମୁଁ ଅଳ୍ପ ଟିକେ ଲଙ୍କା କମ୍ ଆଉ ଜିରା ଗୁଣ୍ଡ ଟିକେ ଅଧିକ। ଆଉ ତ ଏବେ ତ ମୋର ପୁରା ଘାଣ୍ଟ ତରକାରୀ ରେଡ଼ି ହେଇଗଲା। କେମିତି ଦେଖାଯାଉଛି କହିଲେ? ପୁରା ୟମି ଦେଖାଯାଉଛି ନା? ଦେଖା ବି ଯେମିତି ଯାଉଥିଲା, ଖାଇବା ପାଇଁ ବି ସେମିତି ୟମି ଲାଗୁଥିଲା। ମୁଁ କ'ଣ କରିଛି ବୋଲି ମୁଁ କହିଲେ ହେବ? ଆପଣମାନେ ଏମିତି ଥରେ ଘରେ କରନ୍ତୁ, ଖାଆନ୍ତୁ। ଯଦି ନ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ପ୍ରଥମ ରେସିପିଟା ତ ଅଲରେଡ଼ି ଆପଣମାନେ ଦେଖି ସାରିଲେଣି। ଏଇଟା ହେଉଛି ରେସିପି ନମ୍ବର 2, ମାଛ ପତୁରୀ। ଏଥିପାଇଁ ମୁଁ 2 ପିସ୍ ମାଛ ନେଇଛି, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ଆଉ କାଟିକି ରଖିଥିବା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ସୋରିଷ ତେଲ, ଏସବୁକୁ ନେଇକି ମୁଁ ପୁରା ମାଛକୁ ପୁରା ଭଲସେ ମସଲା ଦେହରେ ଗୋଳେଇ ଦେବି। ଆଉ ଗୋଟେ କଥା, ଯଦି ମୁଁ ଏଇଠି ଟମାଟୋ ନ ପକେଇଥାନ୍ତି, ତାହେଲେ ଏଇଠି ମୋତେ ଗୋଟେ ଫାଳ ଲେମ୍ବୁ ରସ, ଗୋଟେ ଫାଳର ଲେମ୍ବୁ ରସ ଦରକାର ପଡ଼ିଥାନ୍ତା। ଯେହେତୁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ସେଥିପାଇଁ ଲେମ୍ବୁ ରସ ଯଦି ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରିବି, ତାହେଲେ ଟିକେ ବେଶୀ ଖଟାଳିଆ ଲାଗିଯିବ। ସେଥିପାଇଁ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରିନି। ଯଦି ଆପଣମାନେ ଟିକେ ଖଟାଳିଆ ଖଟାଳିଆ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଲେମ୍ବୁ ରସ ଆଡ଼୍ କରିଦେବେ। ତ ଏଇସବୁକୁ ମୁଁ ଭଲସେ ଗୋଳାଗୋଳି କରିକି ଥୋଇଦେଲି। କିଛି ସମୟ, 10ରୁ 15 ମିନିଟ୍ ଥୋଇ ଦେଇଥିଲି, ତାକି ମାଛ ଭିତରୁ ଟିକେ ମସଲା ମସଲି ଟିକେ ପଶିଯିବ। ଆଉ ଏଇଠି ଗୋଟେ କଦଳୀ ପତ୍ର ଆଣିକି ଟିକେ ତାକୁ ଆଗ ନିଆଁରେ ସେକି ଦେଉଛି। ଏଇଥିପାଇଁ ସେକୁଛି, ଖାଲି କଦଳୀ ପତ୍ରରେ ବାନ୍ଧିଲା ବେଳକୁ କଦଳୀ ପତ୍ରଟା ଫାଟିଯିବ, ଜମା ବିଲକୁଲ ବି ଭଲସେ ବାନ୍ଧି ହେବନି। ଆଉ ଯଦି ଆପଣମାନେ ରେସିପିଟା କେତେବେଳେ ଘରେ ଟ୍ରାଏ କରୁଛନ୍ତି, କଦଳୀ ପତ୍ରଟାକୁ ଆଗ ଟିକେ ନିଆଁରେ ଦେଖେଇଦେବେ, କଦଳୀ ପତ୍ରଟା ନରମ ହେଇଯିବ। ତାପରେ ଯାଇକି ମାଛ ଦେଇକିନା, ଯେଉଁ ମାଛଟା ଗୋଳା ଗୋଳି କରି ରଖିଥିବେ, କଦଳୀ ପତ୍ରରେ ଦେଇକି ତାକୁ ଟିକେ ଭଲସେ ସୂତାରେ ଗୁଡ଼େଇକି ବାନ୍ଧିଦେବେ। ଥଣ୍ଡାଟା ମୋତେ ଏତେ ଜୋରେ ହେଇଯାଇଛି, ମୋତେ କଥାବାର୍ତ୍ତା କଲାବେଳକୁ ବି ଅସୁବିଧା ହେଉଛି। ପୁରା ଅଣନିଶ୍ୱାସୀ, ପୁରା ରୁନ୍ଧି ହେଲା ଭଳିଆ ଲାଗୁଛି। ଟୋନ୍ଟା ପୁରା ଖରାପ ଶୁଣାଯାଉଥିବ, ତ ସେଥିପାଇଁ ସରି, ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବେ ଥଣ୍ଡା ଭଲ ହେବା ପର୍ଯ୍ୟନ୍ତ। ମାଛ ତ ଏବେ ପୁରା ଭଲସେ କଦଳୀ ପତ୍ରରେ ବନ୍ଧାବନ୍ଧି ସରିଗଲା। ଏବେ ଟିକେ କଡ଼େଇଟା ଗରମ କରିକି ତେଲ ଟିକେ ଏଇଠି ପକେଇଦେଲି। ଆଉ ପକେଇ ସାରିବା ପରେ ତେଲଟା ବି ଟିକେ ଗରମ ହେଇଗଲା। ଆଉ ବାନ୍ଧିକି ରଖିଥିବା ମାଛକୁ ମୁଁ ଏଇଠି ଦେଇଦେଉଛି। ଘୋଡ଼ଣୀଟା ଘୋଡ଼େଇକି ପୁରା ମନେ ରଖିବେ, ଯଦି ବି କେବେ ଘରେ ଟ୍ରାଏ କରୁଛନ୍ତି, ପୁରା ଲୋ ଫ୍ଲେମ୍ରେ ଆକୁ ରୋଷେଇ କରିବେ। ଆଉ କିଛି ସମୟ ଭିତରେ ଘୋଡ଼ଣୀଟା ଖୋଲିକି ଟିକେ ନଉଟ ପଉଟ କରିଦେଉଥିବେ, ଏପଟ ସେପଟ କରିଦେଉଥିବେ, ତାକି ନହେଲେ ଯଦି ଗୋଟେ ପଟ ପଡ଼ିକିନା ଏମିତି ରହିଥିବ, ଯେଉଁ ପଟଟା ପଡ଼ିକି ରହିଥିବ, ନହେଲେ ସେପଟଟା ପୋଡ଼ିଯିବ। ତ ଏପଟ ସେପଟ ଯେମିତି ମାଛ ଭଜା ହୁଏ, ତ ମାଛ ଭାଜିବାକୁ ଟିକେ କମ୍ ସମୟ ଲାଗିବ, କିନ୍ତୁ ଏଇ ଯେଉଁ ମାଛ ପତୁରୀଟା ଟିକେ ଅଧିକ ସମୟ ଲାଗିବ। ଆପଣମାନେ ଭାବୁଥିବେ, ଏମିତି କଲେ କାଳେ ମାଛଟା ଆଇଁଷିଣିଆ ଲାଗିବ କି? ବିଲକୁଲ ବି ଆଇଁଷିଣିଆ ଲାଗିବନି, କାରଣ ଏଇ ରେସିପିଟା ମୁଁ ନିଜେ କରିଛି ଆଉ ଖାଇଛି ବି, କିନ୍ତୁ ମୋତେ ଆଇଁଷିଣିଆ କିଛି ବି ଲାଗେନି। ତାହେଲେ ସାଙ୍ଗମାନେ, ଦୁଇଟା ଯାକ ରେସିପି ଦେଖିଲେ, କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ସାଙ୍ଗମାନେ, ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ।